କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ନୂତନ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଛି। ଚଳିତ ବର୍ଷର ବିଷୟବସ୍ତୁ ଦୁର୍ନୀତିକୁ ବିରୋଧ କରିବା ରାଷ୍ଟ୍ର ପ୍ରତି ସମର୍ପିତ ରହିବାକୁ ଆଧାର କରି ଏକ ସାଧାରଣ ସଭା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ସ୍କୁଲ ପକ୍ଷରୁ ଓଡ଼ିଆ, ଇଂରାଜୀ ବକ୍ତୃତା ଓ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସଭାରେ କଟକ ମହାନଗର ନିଗମ ମେୟର ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ବକ୍ତା ଭାବରେ ଡକ୍ଟର କମଲଜିତ ସିଂ ଏବଂ ଉମାକାନ୍ତ ରାଜଙ୍କ ସମେତ ଦୁର୍ନୀତି ନିବାରଣ ବିଭାଗ କଟକ ଖଣ୍ଡର ଆରକ୍ଷୀ ଅଧୀକ୍ଷକ ଏଲ୍ ବିଦ୍ୟାଭି ଯୋଗ ଦେଇଥିଲେ। କଟକ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଭିଜିଲାନ୍ସ କିଭଳି ଭାବରେ ଆଜି ଦିନରେ ଗୁରୁତ୍ୱପୂର୍ଣ୍ଣ, ଦୁର୍ନୀତି ନିବାରଣ ହେଉଛି ଆଜି ଦିନରେ ସମାଜକୁ ନୂଆ ରୂପରେଖ ଦେବା ପାଇଁ, ଓଡ଼ିଶାକୁ ନୂଆ ରୂପରେଖ ଦେବା ପାଇଁ। ଯଦି ଦୁର୍ନୀତିକୁ ଆମେ ଗୋଟେ ନିୟନ୍ତ୍ରଣକୁ ନ ଆଣିପାରିବା ବା ମୁକ୍ତ ନ ହୋଇପାରିବା, ନୂଆ ଓଡ଼ିଶା ଦେଖିପାରିବା ନାହିଁ।
That I feel that a vigilance department in the state of Odisha is so active that they are not allowing a person officials to be a corrupt, and that gives a little bit solace to be people that there are some regulator who is having check on all the officials, that if they become a corrupt, then vigilance department will be catch hold.
ଲୋକ should decide that they should stop giving bribe. ଆମକୁ ଯେତେବେଳେ ତାଙ୍କୁ ଫୋର୍ସ କରାହେଉଛି, ଭିଜିଲାନ୍ସର ବିଭାଗ ଅଛି, ଆମକୁ ଜଣାଇଲେ ଆମେ we will take action. It is mainly rightly ଆପଣ ଯେମିତି କହିଛନ୍ତି, it is mental this thing. ସେମାନେ ନିଜେ ଏ କରିକି ଆସିବା ଦରକାର and ଆମର enforcement agency is there to support them all.